ନଦୀରେ ଭାସିଗଲା ଯବାନଙ୍କୁ ନେଇ ଯାଉଥିବା ବସ୍। ନକ୍ସଲ ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ମାଲକାନଗିରି ସୀମାନ୍ତ ବିଜାପୁରରୁ ଆସିଛି ଏହି ଖବର। ସୂଚନା ଅନୁସାରେ ଛତିଶଗଡ଼ ଡିଆରଜିର ଯବାନମାନେ ଗତ 3 ଦିନ ହେଲା ବିଜାପୁର ଜିଲ୍ଲା ଉରେପାଲ ଆଉ ମିର୍ତୁଲ ଜଙ୍ଗଲକୁ କମ୍ବିଂ ଅପରେସନରେ ଯାଇଥିଲେ। ଫେରିବା ବାଟରେ ମିର୍ତୁଲ ନଦୀ ଉପରେ 3ରୁ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିଲା। ଏହି ବାଟ ଦେଇ ଆସୁଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଖସି ପଡ଼ିଥିଲା। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଘଟିବା ପରେ ରୋଗୀମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଗୁରୁତର ରୋଗୀଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଲକ୍ଷଣ ନଥିବା ରୋଗୀମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି। ଏ ହସ୍ପିଟାଲରେ ପ୍ରାୟ 125ରୁ ଅଧିକ କରୋନା ରୋଗୀ ଥିଲେ, 127ରୁ ଅଧିକ କରୋନା ରୋଗୀ ଥିଲେ। ଆଉ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ସିଏମସି କମିଶନର ଉପସ୍ଥିତ ରହିଛନ୍ତି। ଅଗ୍ନିଶମ କର୍ମଚାରୀ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ ସେଠାରେ ଥିବା ରୋଗୀ ଆଉ କର୍ମଚାରୀ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଯାହା ପ୍ରାଥମିକ ଭାବରେ ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ହସ୍ପିଟାଲର ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଥିଲା। କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ନିଆଁ କେମିତି ଲାଗିଲା, କାହିଁକି ଲାଗିଲା, ତାହାର ତଦନ୍ତ ହେବ। ତେବେ ଅଗ୍ନିକାଣ୍ଡ ଯୋଗୁଁ ଜୀବନହାନି ହୋଇନଥିବା ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସଂସଦରେ କୃଷି ବିଲ୍ ପାରିତ ହେବା ପ୍ରତିବାଦରେ ଯୁବ କଂଗ୍ରେସର ନିଆରା ପ୍ରତିବାଦ। ଯୁବ କଂଗ୍ରେସ ସଭାପତିଙ୍କ ସମେତ ଅନ୍ୟ କାର୍ଯ୍ୟକର୍ତ୍ତା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରିଛନ୍ତି। ମହାମାରୀ ସମୟରେ କୃଷି ବିଲ୍ ଆଣି କେନ୍ଦ୍ର ସରକାର ଦେଶର ଅନ୍ନଦାତା କୃଷକ ପରିବାର ପ୍ରତି କୁଠାରଘାତ କରିଥିବାର ଅଭିଯୋଗ କରିଛି କଂଗ୍ରେସ। ଏହା ଆଇନରେ ପରିଣତ ହେଲେ ଦେଶରେ ପୁଣି ଥରେ ଜମିଦାରୀ ପ୍ରଥା ପ୍ରତିଷ୍ଠା ହେବ ବୋଲି ବିକ୍ଷୋଭକାରୀ କହିଛନ୍ତି। ଏହାଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକ ପରିବାରକୁ ନିଜର କିଛି ପୁଞ୍ଜିପତି ବନ୍ଧୁଙ୍କୁ ବିକ୍ରି କରିଦେବାକୁ ଚାହୁଁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଏହି ବିଲ୍ ଲୋକସଭାରେ ପାସ୍ ହୋଇଥିଲା ଏବଂ ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଗତକାଲି ରାଜ୍ୟସଭାରେ ବାଚନିକ ଭୋଟରେ ପାରିତ ହୋଇଥିଲା। ଅନ୍ୟପଟେ କୃଷି ବିଲ୍କୁ ବିଜେଡି ବିରୋଧ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ। କହିଛନ୍ତି, କୃଷି ବିଲ୍କୁ କାହାର ବିରୋଧ ନାହିଁ, କିନ୍ତୁ ଏଥିରେ ଏମ୍ଏସ୍ପି ମିଳିବ କି ନାହିଁ ସ୍ପଷ୍ଟ ନଥିବାରୁ ଏହାକୁ ସିଲେକ୍ଟ କମିଟିକୁ ପଠାଇବାକୁ ଦଳ ଦାବି କରିଥିଲା। କୃଷି ବିଲ୍କୁ ବିଜେଡି ବିରୋଧ କରିବା ଓ ରାଜ୍ୟରେ ରାଜନୈତିକ ସମୀକରଣ ବଦଳୁଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଜେଡି ସହ ବିଜେପିର କୌଣସି ପ୍ରେମ ସମ୍ପର୍କ ନାହିଁ, ବିଜେପି ସବୁବେଳେ ଲଢ଼େଇ କରିଛି। ରାଜଧାନୀରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ଓଟିଭିର ଏମଡି ଜଗି ମଙ୍ଗତ ପଣ୍ଡା। ମହିଳା କମିଶନଙ୍କ ପକ୍ଷରୁ ହୋଇଥିବା ନୋଟିସ୍ ଆଧାରରେ ବ୍ୟକ୍ତିଗତ ଭାବେ ଶ୍ରୀମତୀ ପଣ୍ଡା ହାଜର ହୋଇଥିଲେ। ହାଜର ପରେ ଜଗି ମଙ୍ଗତ ପଣ୍ଡାଙ୍କ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି ହୋଇଛି। ଏଥିରେ ଘଟଣାର ପୁଙ୍ଖାନୁପୁଙ୍ଖ ନିରପେକ୍ଷ ତଦନ୍ତ ପାଇଁ ଦାବି କରାଯାଇଛି। ପ୍ରେସ୍ ରିଲିଜ୍ରେ କୁହାଯାଇଛି, ଦୋଷ ପ୍ରମାଣିତ ହେଲେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଅଭିଯୋଗ ଅନୁସାରେ ପୀଡ଼ିତାଙ୍କ ମା ତାଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଟେଲିଫୋନ୍ ଯୋଗେ ଓଟିଭି ଏମ୍ଡିଙ୍କୁ ଜଣାଇଥିଲେ। ସବୁ ଶୁଣିବା ପରେ ବି ଏମ୍ଡି କୌଣସି ପଦକ୍ଷେପ ନେଇନଥିଲେ। ପୀଡ଼ିତା ନାବାଳିକାଙ୍କ ମାଙ୍କ ପକ୍ଷରୁ ହୋଇଥିବା ଲିଖିତ ଅଭିଯୋଗ ଓ ଦାଖଲ କରାଯାଇଥିବା ଅଡିଓ କ୍ଲିପ୍ ଆଧାରରେ ଓଟିଭି ଏମ୍ଡିଙ୍କୁ ଏହି ନୋଟିସ୍ କରାଯାଇଥିଲା। ଲକଡାଉନ ସମୟରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ନେଇ ଅଗଷ୍ଟ 30 ତାରିଖରେ ପୀଡ଼ିତାଙ୍କ ମା ଅଭିଯୋଗ କରିବା ପରେ ମାମଲା ରୁଜୁ ହୋଇଥିଲା। ମାମଲାରେ ଓଟିଭିର କିଛି କର୍ମଚାରୀଙ୍କୁ ବି ଜେରା କରାଯାଇସାରିଛି। ରାଜ୍ୟରେ ଦିନକୁ ଦିନ ଦ୍ରୁତଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 4242 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2503 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 1739 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଆକ୍ରାନ୍ତ ତାଲିକାରେ ପ୍ରଥମରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 652 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 595 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,84,122କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କରୋନାରେ 9 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝରରୁ 2, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କ ସଂଖ୍ୟା 710କୁ ବୃଦ୍ଧି ପାଇଛି। କିଛିଦିନ ହେଲା କଟକ, ଭୁବନେଶ୍ୱର ଆଇସିୟୁ ବେଡ୍ କିମ୍ବା ଭେଣ୍ଟିଲେଟର ସୁବିଧା ପାଇବା ପାଇଁ ଗୁରୁତର କରୋନା ଆକ୍ରାନ୍ତ ହସ୍ପିଟାଲରୁ ହସ୍ପିଟାଲ ବୁଲୁଥିବା ନେଇ ଖବର ଆସୁଥିବା ବେଳେ ରାଜ୍ୟ ସରକାରଙ୍କ ତରଫରୁ ଆଇସିୟୁ ବେଡ୍ କିମ୍ବା ଭେଣ୍ଟିଲେଟର ନେଇ ତଥ୍ୟ ଦିଆଯାଇଛି।
ଏଥିରେ କୁହାଯାଇଛି, କଟକରେ ଆଇସିୟୁ ବେଡ୍ ମାତ୍ର 55% ଭର୍ତ୍ତି ଅଛି। ସେହିପରି ଭୁବନେଶ୍ୱରରେ ମାତ୍ର 49% ଆଇସିୟୁ ବେଡ୍ ଭର୍ତ୍ତି ଅଛି, ବାକି ସବୁ ଖାଲି ଅଛି। ସେହିପରି ରାଜ୍ୟରେ ମାତ୍ର 48% ଆଇସିୟୁ ବେଡ୍ ଭର୍ତ୍ତି ଅଛି। ସେହିପରି ଭେଣ୍ଟିଲେଟର କ୍ଷେତ୍ରରେ କଟକରେ 85% ଭର୍ତ୍ତି ଥିବାବେଳେ ଭୁବନେଶ୍ୱରରେ ମାତ୍ର 58% ଭର୍ତ୍ତି ଅଛି ଏବଂ ବାକି ସବୁ ଖାଲି ଅଛି। ସେହିପରି ଓଡ଼ିଶାରେ ଭେଣ୍ଟିଲେଟର ସୁବିଧା ଥିବା ବେଡ୍ ମାତ୍ର 46% ପୂରଣ ହୋଇଛି। ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର ଖାଲି ଥିବାବେଳେ ଏହି ସୁବିଧା ମିଳୁନାହିଁ ବୋଲି କାହିଁକି ଏତେ ଅଭିଯୋଗ ଆସୁଛି? ସଂସ୍କାର ହେବା ପାଇଁ ଆସିଥିଲା ଶବ, କିନ୍ତୁ ସଂସ୍କାର ପୂର୍ବରୁ ଫେରିଗଲା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସ୍ୱର୍ଗଦ୍ୱାରରେ। ଅସୁସ୍ଥ ହୋଇ ଜଣେ ବ୍ୟକ୍ତି ପୁରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ପରିବାର ଲୋକେ ମୃତ ଶରୀରକୁ କାନ୍ଧ ଦେଇ ସ୍ୱର୍ଗଦ୍ୱାର ନେଇ ଆସିଥିଲେ। କିନ୍ତୁ ଏଠାରେ ସଂସ୍କାର କାମ ହେବା ଆଗରୁ ସେମାନେ ଜାଣିବାକୁ ପାଇଲେ ଯେ ମୃତକଙ୍କ କରୋନା ଟେଷ୍ଟ ପଜିଟିଭ୍ ଆସିଲା। ଏହାକୁ ନେଇ ସମ୍ପର୍କୀୟଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତରଖାନାରେ ସେମାନଙ୍କୁ କାହିଁକି ରୋଗୀ କରୋନା ପଜିଟିଭ୍ ବୋଲି କୁହାଗଲା ନାହିଁ ବୋଲି ଅଭିଯୋଗ କରିଛନ୍ତି। ପ୍ରଶାସନର ଏଭଳି ଦାୟିତ୍ୱହୀନତା ପାଇଁ ଆମେ କରୋନା ରୋଗୀଙ୍କୁ କାନ୍ଧେଇ ଦେଇ ଆଣିଲୁ ବୋଲି ଅଭିଯୋଗ କରିଛନ୍ତି। ସେପଟେ ତୁରନ୍ତ ଆମ୍ବୁଲାନ୍ସ ସ୍ୱର୍ଗଦ୍ୱାରକୁ ପଠାଯାଇ ଶବକୁ ଫେରାଇ ଆଣିବା ସହିତ କୋଭିଡ ନିୟମ ଅନୁସାରେ କାଗଜପତ୍ର କରାଯିବା ପରେ ଶବ ସଂସ୍କାର ହେବ। ପରିବାର ଲୋକଙ୍କୁ ଭୁଜାଲିରେ ହାଣି ଲୁଟ୍ କଲେ ଦୁର୍ବୃତ୍ତ। ପରିବାରର ଲୋକଙ୍କୁ ଆକ୍ରମଣ କରି ନଗଦ ଟଙ୍କା ସହିତ ସୁନା ଗହଣା ଦୁର୍ବୃତ୍ତ ଲୁଟ୍ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁସନପୁର ଗାଁର ଦୁଇଟି ପରିବାରର ଲୁଟ୍ ହୋଇଛି। ଚୋରଙ୍କ ଭୁଜାଲି ଆକ୍ରମଣରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମହିଳା ଜଣକ କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କୁସୁନପୁର ଗାଁର କାହ୍ନୁଚରଣଙ୍କ ଘରର ଗ୍ରିଲ୍ ତାଲା ଭାଙ୍ଗି 6 ଜଣ ଚୋର ପଶିଥିଲେ। ଚୋରି କରିବା ସମୟରେ ପରିବାର ଲୋକେ ନିଦରୁ ଉଠି ଚୋରଙ୍କୁ ବିରୋଧ କରିଥିଲେ। 6 ଜଣ ଦୁର୍ବୃତ୍ତ କାହ୍ନୁଚରଣ ଓ ତାଙ୍କ ସ୍ତ୍ରୀଙ୍କୁ ଭୁଜାଲିରେ ଆକ୍ରମଣ କରି ରକ୍ତାକ୍ତ କରିବା ପରେ ଏକ ଘରେ ପୁରାଇ ବାହାରୁ ତାଲା ଦେଇ ଫେରାର ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତର ପ୍ରଭାକରପୁର ଗାଁରେ ସରକାରୀ ଜମି ଜବରଦଖଲକୁ ନେଇ ବିବାଦ ଦେଖାଦେଇଛି, ଯାହାକୁ ନେଇ ଗ୍ରାମବାସୀମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ପ୍ରତିବାଦ କରିଛନ୍ତି। ଜବରଦଖଲ ହୋଇଥିବା ସ୍ଥାନରେ ଗାଁ ଲୋକେ ଅଙ୍ଗନବାଡ଼ି ଗୃହ ନିର୍ମାଣ ଏବଂ ପ୍ରାଥମିକ ସ୍କୁଲର ଏକ ରୋଷେଇ ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି। ସେପଟେ ଜବରଦଖଲ କରିଥିବା ବ୍ୟକ୍ତି କିନ୍ତୁ ଗ୍ରାମବାସୀଙ୍କ ବିରୋଧରେ ମିଥ୍ୟା ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଧନୁଆ ନଦୀରେ ଆସିଥିବା ବନ୍ୟା ଯୋଗୁଁ ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ବନ୍ୟା ଯୋଗୁଁ ନିମାପଡ଼ା ବ୍ଲକର 15ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି, ଯାହାଦ୍ୱାରା ଧାନ, ପାନ, ପନିପରିବା ଏବଂ ମାଛ ଚାଷ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ଚଳିତ ବର୍ଷ ପାନ ଚାଷୀଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ବନ୍ୟା ପାଣି ମାଡ଼ିଯିବାରୁ ପାନ ବରଜ ସବୁ ନଷ୍ଟ ହୋଇଯାଇଛି। ପାନ ଗଛ ସବୁ ସଢ଼ି ପଚି ନଷ୍ଟ ହୋଇଯାଇଛି, ଯାହାଫଳରେ ଏବେ ଜୀବିକା ହରାଇ ବସିଛନ୍ତି ପାନ ଚାଷୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବିଭିନ୍ନ ସମୟରେ ଆସୁଥିବା ଦୈବୀ ଦୁର୍ବିପାକ ସମୟରେ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ କୌଣସି ପ୍ରକାରର ସହାୟତା ମିଳୁନଥିବା ସେମାନେ ଅଭିଯୋଗ କରୁଛନ୍ତି। କୃଷି ବିଭାଗ, ଉଦ୍ୟାନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପାନ ଚାଷ ସେମାନଙ୍କ ଅଧୀନରେ ନୁହେଁ ବୋଲି ସଫେଇ ଦେଇ ଖସିଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାର 5 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ନାମଲେଖା। ସମସ୍ତ କଲେଜରେ କୋଭିଡ ନିୟମକୁ ଆଖି ଆଗରେ ରଖି ପିଲାଙ୍କ ନାମଲେଖା ଯାଉଛି। ପିଲାଙ୍କ ସହିତ କେବଳ ଜଣେ ମାତ୍ର ଅଭିଭାବକଙ୍କୁ ଛଡ଼ାଯାଉଛି। ରାତି ହେଲେ ମାଲକାନଗିରି ସହରରେ ଚାଲେ ଭାଲୁର ରାଜୁତି। ସିସିଟିଭିରେ କଏଦ ହୋଇଛି ଭାଲୁ ବୁଲିବାର ଚିତ୍ର। ମାଲକାନଗିରି ସ୍ଥିତ 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏଏନ୍ଏମ୍ ସେଣ୍ଟର ନିକଟରେ ପ୍ରତିଦିନ ଭାଲୁ ଉପଦ୍ରବ ଲାଗି ରହୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ପ୍ରତିଦିନ ଭାଲୁ ଏହି ଲୁହା କବାଟଟି ଭାଙ୍ଗିବାକୁ ଉଦ୍ୟମ କରିଥାଏ। ତେବେ ହଠାତ୍ ଗତକାଲି ମଧ୍ୟରାତ୍ରିରେ ଲୁହା ଗେଟ୍ରେ ଶବ୍ଦ ହେବାରୁ କୌଣସି ଚୋର ଆସୁଥିବ ଭାବି ବାହାରକୁ ଆସିବା ପରେ ଗେଟ୍ରେ ଭାଲୁକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ତେବେ ସିସିଟିଭି ଯାଞ୍ଚ ପରେ ଭାଲୁଟି ନିୟମିତ ଭାଗୀରଥୀ ନଗରକୁ ଆସୁଥିବା ଜଣାପଡ଼ିଛି।